ଦୁନିଆ ପାଗଳ ଭାଇ, ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ସାଥିରେ ବିରତି କରିଲେ।
ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ପରମର, ହାତ ସରିଗଲେ ଏଠି କିଏ ବା କାହାର? କିଏ ପିତା, କିଏ ମାତା, କିଏ ସଖା ସହୋଦରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଜ୍ଞା ଭାଇ ଭଲ ବନ୍ଧୁ ଭଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ ଛାଡ଼ ମାୟା ରେ ଛାଡ଼ କାୟା, ଛାଡ଼ ମୋହ କାରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁ ରେ ଯାଇ, ଜୀବ ଗଲା ବେଳେ ଏଠି ନ ଯିବେ କେହି।
ବାତ୍ସଲ୍ୟମୟୀ ମା ବାସେଳୀଙ୍କର ପାଦରେ ନତମସ୍ତକ ହୋଇ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବା। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ମା ବାସେଳୀ ଏ ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳୀ ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳୀ ଗୋ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ। ଏ ଦେବୀ ମା ଯାଚି ମୁଁ ଏ ବଳି ମଗର ମା ବାସେଳୀ ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳୀ। ସମସ୍ତ କିଏ ଡାକିଦେଲା? ଏ ବାବୁ, ଦେଖିଲୁ ଦେଖିଲୁ, ଆର ପାଖରେ କିଏ କାହିଁକି ଡାକୁଛନ୍ତି? ହ୍ୟାଲୋ
ହ୍ୟାଲୋ, ସଖୀ ପଳେଇ ଆସ।
କିଲା ମତେ କିଏ ଡାକିଦେଲା? ଏ ଛାତି ହବେ ରସ ଦେଇ। ମତେ କିଏ ଡାକିଦେଲା? କିଏ ଡାକିଦେଲା? ହାତେ ଭାଇ ରସ ଦେଇ। ବାଣବନ୍ଧ ଭାଙ୍ଗି ଆସିଅଛ ବେଗି। ବାଣବନ୍ଧ ଭାଙ୍ଗି ଆସିଅଛ ବେଗି। ଆସିଅଛ ବେଗି। ଭୁବନ ରାତି ପାହିଛି କିରେ ପୁଅ? ପାହିନି ନା ଶୋଇ ପଡ଼ିଛୁ ଜାଣିପାରୁନୁ। କିଲା ରାତି ତ ପାହୁଣୁ, ଏ ଡାକ କୁହାଇ ମତେ କିଏ ଡାକିଦେଲା? କିଏ ଡାକିଦେଲା? ହାତେ କୁହାଇ ରସମଲେଇ। ତୁମର କି ରସମଲେଇ। ଦେଖ ମୋର ଦଦର ନାମ, ଖସୁଛି ପାଣି ଗବ ଗବ, ଖସୁଛି ପାଣି ଗବ ଗବ। ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ଦୁଇ ଜଙ୍ଘ ହାତ ମୋର ପଡ଼ିଲାଣି, ମୁହଁ ପଡ଼ିଲାଣି। କିଲା ଫଟା ଡଙ୍ଗାରୁ ତ ଏ ପାଣି ଛେଦାଇ ରସମଲେଇ। ମତେ କିଏ ଡାକିଦେଲା ଘାଟ ଦୁହାଇ ଛାତି ହଲେଇ। ଆଜ ମୁଁ ତ ନୌକରେ ପାର, କହୁଅଛି ଘରକୁ ଫେର, ଆଉ ନ ଡାକ ବାରମ୍ବାର। ଏ ନିର୍ମଳ ଘାଟିଆ ପୋତା ଛଟିଆ, ନିର୍ମଳ ଘାଟିଆ ପୋତା ଛଟିଆ, ଯେତେ ଲାଗିଲେ ବି ପାର କରିବି ନାହିଁ କିଏ ବୁହାଇ। ଏ ପାର ଘାଟେ ଡାକ ବୁହାଇଲ ରସମଲେଇ।
ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଜାଣି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଜାଣି। ତୋ ଭିତରେ ମୁଁ ରହିଛି, ମତେ ଜାଣି ନ ପାରୁଛି। ତୋ ଭିତରେ ମୁଁ ରହିଛି, ମତେ ଚିହ୍ନି ନ ପାରୁଛି। ଅଚପା ସୁଖରେ ତୁମେ ହଜାରେ ତୁନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି।
ଜାଣି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ନଥିଲା ଏହି ସଂସାର, ନଥିଲା ଏ ଚରାଚର। ନଥିଲା ଏହି ସଂସାର, ନଥିଲା ଏ ଚରାଚର। ସତ ରୂପେ ଆସିଥିଲି ତତେ ମୁଁ ଜାଣି। ଆରେ ମୂର୍ଖ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି।
ବାସ୍ ବାସ୍, ଇଏ ତରାଇ ଘର ପୁଅ।
ଆଜ୍ଞା।
ସିଏ ତାଙ୍କର ବୃଷଭାନୁ ସୁତ ଜେମା ଗୋପୀ ନ କହି ସିଏ ପୁରା ତାଙ୍କର ଗୋଟେ ବିରାଟ ସ୍ୱରୂପ ତତ୍ତ୍ୱ ଦର୍ଶନ ବତେଇଲା ଭଳିଆ ଗୋଟେ ଲମ୍ବା ଚଉଡ଼ା ବତେଇଲେ। ହେଲା, ହଉ, ସେ ବତାନ୍ତୁ ଆମର କ'ଣ ଗଲା ନାଇଁ କି? ଆମ ଆଗରେ ସମୟ କମ ଅଛି, ଆମେ ସିଧାସଳଖ ଉକ୍ତି ପ୍ରତିଉକ୍ତି ଷ୍ଟାର୍ଟ କରିବା।
ସେଇଠି ତ।
ଆଁ?
ସେଇଠୁ।
ନାଇଁ, ହଁ, ସେଇଥିରୁ କର।
ନା।
ସେଇଟା ତ ବଢିଆ, ଆଉ କଣ, ହଁ।
ଯିଏ ଯୋଉ ବାଟରେ ଗଲା ତା ବାଟରେ ଲଙ୍ଗଳ ବୁଲେଇ ଦେବ ଥରକେ ବଢିଆ।
ବାସ୍ ବାସ୍ ବାସ୍, ସେ ବହୁତ ବଢିଆ। ହଁ, ସେଇଥିରୁ ବାହାର।
ପୁରା ଘାସ ମରିଯିବ।
ହଉ।
ବଦଳିବ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏ ଯାହା ନ ଦେଖିବ ଗୁରୁ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ସିଏ ଆଜ୍ଞା ପ୍ରଥମ ପର୍ଯ୍ୟାୟରେ ପଢିଲେ, ଆରେ ମୂଢ ଜ୍ଞାନୀ, ମତେ ନ ପାରୁ ଚିହ୍ନି, ମୁଁ ତୋ ଦେହ ଭିତରେ ଅଛି, ଦେହ ଭିତରକୁ ଦେଖିବା ପାଇଁ ମୋର ଶକ୍ତି ନାହିଁ, କାରଣ ମୋର ଆଜ୍ଞା ସାଧୁ ସଙ୍ଗମ ନାହିଁ ବା ସାଧୁ ବୃତ୍ତି ନାହିଁ। ସାଧୁ ସନ୍ଥ ମାନେ ନିଜର ଶରୀର ଭିତରେ କିଏ ଅଛନ୍ତି କିଏ ନାହାନ୍ତି ସେ ଆଜ୍ଞା ଦର୍ଶନ କରିପାରନ୍ତି। ସେଇଥିପାଇଁ ଅଭିରାମ ପରମହଂସ କହିଲେ, ତମେ ଯୋଉ ପରିଚୟଟା ଦେଲ ସାଧୁ ସନ୍ଥ ମାନେ ବି କିଛି ଜାଣିନାହାନ୍ତି, ମୁଁ କଣ ଧରିବି? ତେଣୁ ଅଭିରାମ ପରମହଂସ କହିଲେ, ଏ ତାକୁ କିଏ ପାରିବ ଧରି, ଏ ତାକୁ କିଏ ପାରିବ ଧରି। ଆଉ ଦୃଷ୍ଟି ଦେଖିଲେ ଚାରିଟା ଜ୍ୟୋତିରେ,
ସେ କହିଲେ, ତାକୁ କିଏ ବା ପାରିବ ଧରି? ତାକୁ ତ କେହି ଚିହ୍ନି ପାରିବେନି, ତାକୁ ଧରିବେ କଣ?
ନାଇଁ।
ଆଜ୍ଞା।
ତା କହିବାର କଥା ସେଇ ନୁହଁ।
ଆଜ୍ଞା।
କିଏ ଧରିବ ପାରିବ? ତମେ ଯୋଉ ଗୀତ ପ୍ରସଙ୍ଗରେ ଗାଇଲ ଯେ ମୁଁ ସମସ୍ତଙ୍କ ଦେହ ଭିତରେ ଅଛି, ତୋ ଭିତରେ ବି ଅଛି।
ଭିତରେ ଅଛି। ଆଜ୍ଞା।
ତେଣୁ ତାଙ୍କ କହିବାର ଜିଷ୍ଟ ହେଲା, ସାର କଥା ହେଲା ଯେ ମୁଁ ହଉଛି ଗୋଟେ ସାମାନ୍ୟ ଧୀବର।
ଆଜ୍ଞା। ଆଜ୍ଞା।
ଅଭିରାମ ତ ପରମହଂସ କହୁଛନ୍ତି, କିଏ ତାକୁ ଚିହ୍ନି ପାରିବ? ମୁଁ ତ ଗୋଟେ ସାମାନ୍ୟ ଧୀବର।
ଆଜ୍ଞା।
ମୋ ଦେହ ଭିତରେ, ମୋ ଚର୍ମ ଭିତରେ କଣ ଅଛି ମୁଁ ତ ଜାଣିନି।
ଆଜ୍ଞା।
ହଁ କି ନାଇଁ? ମୁଁ କେମିତି ଦେହ ଭିତରେ ଦେଖିବି?
ତାକୁ ଧରି ପାରିବି? ଦେଖିବି।
ଦେହ ଭିତରେ କେମିତି ସେଇଟା ବତାଅ।
କେମିତି ଦେଖିବ ସେଇଟା ମୁଁ କହୁଛି। ବତା।
ଗୋପୀମାନେ କହିଲେ, ଭାବରେ ତମେ ବାନ୍ଧି ପାରିବ। ଯଦି ଭାବରେ ବାନ୍ଧି ପାରିବ, ତାହେଲେ ଭଗବାନଙ୍କୁ ତମେ ଧରିପାରିବ। ଶାସ୍ତ୍ର ବି ଆହୁରି ଲେଖିଛି, ଭାବେ ପ୍ରଭୁ ଖାଇଥିଲ ଶ୍ରୀବତ୍ସ ଗୋଇଠା, ଭାବେ ପ୍ରଭୁ
ଖାଇଥିଲ ଶବରୀ
ଅଇଠା। ଆଜ୍ଞା।
ହଁ, ଭାବରେ କେତେ କେତେ କଣ ହଉଛି।
ଭାବରେ କେତେ କଣ ହେଇଯାଇଛି। ଆଜ୍ଞା।
ତେଣୁ ସେ କହିଲେ, ଟିକେ ଭାବ ଲଗେଇକିରି ଦେଖ। କଣ ଭାବ ଲଗେଇବ ମୁଁ ବି ଜାଣିନି।
ଆଜ୍ଞା।
କହିଲେ, ତମେ କଣ ବୁଝୁଛ କୁହ, ଭାବଟା କଣ, କେମିତି ଲଗେଇବ?
ମୋ ଦେହଟା ଆଜ୍ଞା ମୂର୍ଖ ବୁଦ୍ଧିଆ।
ହଁ।
ମୋ ମୂର୍ଖ ବୁଦ୍ଧିରେ
ନାଇଁ, ତମେ ଯୋଉ ଅନୁସାରେ ବତେଇବ, ଆମେ ଟିକେ ଟିକେ ସେଇ ବାଟରେ ଯିବୁ।
ଆଜ୍ଞା। ଭାବକୁ ନିକଟ ହରି, ଭାବକୁ ଦୂର, ଭାବେ ଗୋପୀ ବାନ୍ଧିଛନ୍ତି କାନି ପଣତ।
କାନି ପଣତର, ତା ପଣତରେ ବନ୍ଧା ହେଇଗଲେ କୃଷ୍ଣ।
ତେଣୁ କୃଷ୍ଣ ଯିଏ ବନ୍ଧା ହେଇଛନ୍ତି, ତା ମାନେ କହିଲ ଯେ ତୋ ଭିତରେ ଯିଏ ଅଛି, ମୁଁ ହଉଛି କୃଷ୍ଣ।
କୃଷ୍ଣ, ସିଏ କୃଷ୍ଣ।
ଆଜ୍ଞା, ତାଙ୍କ ପ୍ରଥମ ଯୁକ୍ତିର କଥାକୁ ଯଦି ଲକ୍ଷ୍ୟ କରାଯିବ, ଏବେ କଥାଟା ମୋଡ଼ ନେଇଗଲା। ସିଏ କହିଲେ ଯେ ଭାବେ ବାନ୍ଧିଥିଲ ଗୋପୀ, ଭାବେ ବାନ୍ଧିଥିଲ ଗୋପୀ କାନି ପଣତ। କାହାକୁ ବାନ୍ଧିଲେ? କୃଷ୍ଣକୁ ବାନ୍ଧିଲେ।
କୃଷ୍ଣକୁ ବାନ୍ଧିଲେ।
ଇଏ ଯଦି ପ୍ରକୃତରେ କୃଷ୍ଣ, ଏ ଭାବ ବିନୋଦିଆ ଠାକୁର ଭକ୍ତ ବସଳ ହରି, ହେ ଭକ୍ତ ବସଳ ହରି। ଭକ୍ତ ପାଇଁ ପ୍ରଭୁ ତୁମେ ବସଳ ମୁରଲୀଧାରୀ।
ଆଚ୍ଛା, ଇଏ ରାଧା ଦେବୀ ସିଏ କହିଲେ ଯେ ପ୍ରଥମରେ ସିଏ ତମ ସହିତ ଉକ୍ତି କରିଥିଲେ।
ଆଜ୍ଞା। ଆଜ୍ଞା।
ତୁମେ କହିଲ ଯେ ତୁମେ ତାଙ୍କ ଦେହ ଭିତରେ ଅଛ।
ଆଜ୍ଞା।
ତାପରେ କହିଲେ ଯେ ଗୋପୀ ମାନେ ବାନ୍ଧିଲେ। କାହାକୁ ବାନ୍ଧିଲେ? କୃଷ୍ଣକୁ ବାନ୍ଧିଲେ।
କୃଷ୍ଣ।
ତାହେଲେ ସିଏ କହିଲେ ତମେ ଗୋପୀ ରାଧା ନା କୃଷ୍ଣ?
ଆଜ୍ଞା।
ତେଣୁ ଆମେ ଯେତିକି ଜାଣିଛେ, ମାନେ ଶରୀର ଭିତରେ ଜୀବ ଅଛି ଆଉ ପରମ ଭାଗବତ ବି ଲେଖିଛି, ଏକ ହିଁ ବୃକ୍ଷ ହଂସ ଦୁଇ ବସନ୍ତି ଶରୀର ଭାବ।
ଆଜ୍ଞା। ପରମ ଅଛି। ଦୁଇ ବସନ୍ତି, ଭାବ
ତେଣୁ ଜୀବ ଭିତରେ ବ୍ରହ୍ମଙ୍କର ସତ୍ତା ଅଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଜୀବ ବ୍ରହ୍ମୈବ ନ ପର।
ଆଜ୍ଞା।
ହେଲା, ତେଣୁ ସିଏ ତ କହୁଛନ୍ତି ତମେ ହଉଛ ରାଧା।
ଆଜ୍ଞା।
ଇଏ ତ କୃଷ୍ଣକୁ ବାନ୍ଧିଥିଲେ, ତମେ କୃଷ୍ଣ କି?
ଆଜ୍ଞା।
ପ୍ରଶ୍ନ ଏଇଠି ଆସିଲା।
ଆଜ୍ଞା।
ତେଣୁ ତମେ କୃଷ୍ଣ କି ଯେ ତମେ କହୁଛ ମୁଁ ସବୁ ସମସ୍ତ ଶରୀର ଭିତରେ ଅଛି? କେହି ତ କହୁନାହାନ୍ତି ଯେ ଶରୀର ଭିତରେ ରାଧା ଅଛନ୍ତି, ଶରୀର ଭିତରେ ଲକ୍ଷ୍ମୀ ଅଛନ୍ତି, ଶରୀର ଭିତରେ ସରସ୍ୱତୀ କାଳୀ ଅଛନ୍ତି। ସମସ୍ତେ କହୁଛନ୍ତି ପ୍ରଭୁ ଅଛନ୍ତି, ପରମ ବ୍ରହ୍ମ ଅଛନ୍ତି, ବ୍ରହ୍ମଙ୍କର ସତ୍ତା ଅଛି। ତେଣୁ ତମ ପାଇଁ ପ୍ରଶ୍ନ ହେଲା, ତମେ କୃଷ୍ଣ କି? ଯଦି କୃଷ୍ଣ, ତମେ ନିଜକୁ କୃଷ୍ଣ ବୋଲି ପ୍ରମାଣ କର। ଯଦି ରାଧା, ରାଧା ବୋଲି କୁହ।
ଆଉ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଆଉ ରାଧା ଯେଉଁଠାରେ ଥାନ୍ତି ସେଠି କୃଷ୍ଣ ଅଛନ୍ତି। ଆଉ ଜୀବ ପରମର ରୂପରେ ଘଟେ ଖେଳ କରନ୍ତି। ରାଧା ଯେଉଁଠାରେ ଥାନ୍ତି ସେଠି କୃଷ୍ଣ ଅଛନ୍ତି। ଜୀବ ପରମର ରୂପରେ ସେତ ଖେଳ କରନ୍ତି। କୃଷ୍ଣ ହେଲେ ସିନା ଆତ୍ମିକ, ରାଧା ଅଟନ୍ତି ଛାଇ। ଏକ ପୁଅର ଭିନ୍ନ କେବେ ହୁଅଇ ନାହିଁ। ଏକ ଆତ୍ମା ସେ ହୁଅନ୍ତି ସେ ଯେ ପରମ ବ୍ରହ୍ମ। ରାଧା କୃଷ୍ଣଙ୍କର ଲୀଳାଟି ଅଟେ ଅତି ଉତ୍ତମ। ଆଉ ଜଣେ ହେଲେ ଦେହ, ଜଣେ ଅଟେ ଛାଇ। ରାଧା କୃଷ୍ଣ ଏକ ଅଙ୍ଗ। ଆଉ ଏକ ଅଙ୍ଗରେ ସେ ଲୀଳା କରୁଛନ୍ତି, ଆଉ ଏକ ଅଙ୍ଗରେ ସେ ଲୀଳା କରୁଛନ୍ତି। ନୀତି ବୁଲନ୍ତି ବ୍ରହ୍ମାଣ୍ଡ ପିଣ୍ଡ ମଧ୍ୟରେ ଥାଇ। ଜୀବ ପରମ ରୂପେ ଖେଳାଇ ପିଣ୍ଡ ମଧ୍ୟରେ ଥାଇ।
ଭଲ ମାନେ ଭଲ କଥା ମତେ କହିଲେ।
ଆଜ୍ଞା।
କହିଲେ ତରାଇ ଘର ପୁଅ, କୃଷ୍ଣ ଯୋଉଠି ରାଧା ବି ସେଇଠି। ରାଧା ଆଉ କୃଷ୍ଣ ଭିତରେ କୌଣସି ଫରକ ନାହିଁ। ଆମେ ହଉଛୁ ଏକ ଏବଂ ଅଭିନ୍ନ। ତେଣୁ ଯଦି କୃଷ୍ଣ ତମ ଦେହରେ ଅଛନ୍ତି, ରାଧା ବି ଅଛନ୍ତି।
ମୁଁ ଫରକଟା କରିଦେବି।
ଆଁ?
ସିଏ କହିଲେ ଆମେ ଦି ଜଣ ଯାକ ଗୋଟେ ଶରୀର।
ଗୋଟେ ଶରୀର ଏକାଠି
ଏକାଠି ଅଛୁ, କିନ୍ତୁ ମୁଁ ଆଜ୍ଞା ଭିନ୍ନ କରିଦେବି ଟିକେ।
ହଁ, କର।
ତେଣୁ ଏ ରାଧା ହେଉଛନ୍ତି ଜଗତ। ରାଧା ମାନେ ଜଗତ। ଭଗବାନ କହିଲେ ଜଗତ ଯଦି ରାଧା ରୂପେ ହୁଏ, ମୁଁ ହଉଛି ନାଥ ରୂପେ କରିବି।
ଆଚ୍ଛା।
ତେଣୁ ନାଥ ରୂପରେ ପରମ ବ୍ରହ୍ମ କୃଷ୍ଣ, ଇଏ ରାଧା ହଉଛନ୍ତି ଜଗତ। ଏ ଜଗତଟା ମିଥ୍ୟା ବୋଲି ପୁରୀରେ ବୈଷ୍ଣବ ମାନେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, ଶଙ୍କରାଚାର୍ଯ୍ୟ ସେଇଠି ଉତ୍ତର ଦେଲେ, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବଂ ବ୍ରହ୍ମୈବ ନାପର।
ଠିକ ଅଛି।
ଏ ଜଗତଟା ଯଦି ମିଥ୍ୟା, ଏ ରାଧା କେମିତି ସତ୍ୟ ହେଲେ? ତେଣୁ ଇଏ ଯଦି ଶରୀର ହେଲେ, ଇଏ ଯଦି ନାମୀ ହେଲେ, ସିଏ ହେଲେ ନାମ। ତେଣୁ ଆଜ୍ଞା ଇଏ ଶରୀର ହେଲେ ସିଏ ପରମ ପୁରୁଷ, ପରମ ସତ୍ୟ। ଏ ଜଗତଟା ହେଉଛି ମିଥ୍ୟା, ଏ ଶରୀର ହେଉଛି ମିଥ୍ୟା। ଯଦି ଭଗବାନ ଅଭିନ୍ନ ଅଙ୍ଗ, ଜଣେ ହେଲେ ସଗୁଣ, ଜଣେ ହେଲେ ନିର୍ଗୁଣ। ଆମର କିଏ କହିଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପ୍ରମାଣ କଲେ। ବୁଝିଲୁ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି।
କହିବା କଥା ଯେ ରାଧା ଏବଂ କୃଷ୍ଣ ହଉଛନ୍ତି ଅଲଗା।
ଅଲଗା।
ତାଙ୍କ କହିବା କଥା ରାଧା କୃଷ୍ଣ ହଉଛନ୍ତି ଏକ। ତମେ କହୁଛ ଜଣେ ସଗୁଣ ଆଉ ଜଣେ ନିର୍ଗୁଣ। ବୁଝି ହଉଛି ନା ନାଇଁ?
ଆଜ୍ଞା।
କିନ୍ତୁ ତମେ ପ୍ରମାଣ କର ଯେ ରାଧା
ଜଣେ ଆତ୍ମା, ଜଣେ ହେଉଛନ୍ତି ପରମାତ୍ମା।
ପରମାତ୍ମା।
ଆଜ୍ଞା।
ଜଣେ ଜୀବ ଆଉ ଜଣେ ଜଣେ ପ୍ରକୃତି, ଜଣେ ପୁରୁଷ।
ପରମ। ତେଣୁ ତମ ବାସ୍ ବାସ୍।
ଆଜ୍ଞା।
ତମ କଥାରୁ ମୁଁ ଯେତିକି ହୃଦୟଙ୍ଗମ କରୁଛି ଯେ ରାଧା ହଉଛନ୍ତି ଜୀବ, କୃଷ୍ଣ ହଉଛନ୍ତି ପରମ, ନାଇଁ କି?
ଆଜ୍ଞା।
କିନ୍ତୁ ସିଏ କହୁଛନ୍ତି ଯେ ରାଧା ବି ପରମ,
ରାଧା ବି ଜୀବ।
କୃଷ୍ଣ ବି ପରମ।
ଆଜ୍ଞା।
ରାଧା କୃଷ୍ଣ ଭିତରେ ଯଦି ଡିଫରେନ୍ସ ନାହିଁ, ତେଣୁ କୃଷ୍ଣ ତ ପରମ ପୁରୁଷ ନା, ଏକ ହିଁ ପରମ ପୁରୁଷ ଗାଇଛ ଗୀତରେ, ଏକ ହିଁ ପରମ ପୁରୁଷ। ତେଣୁ କୃଷ୍ଣ ଯଦି ପରମ, ତମେ ବି ପରମ। ହେଲା, ତେଣୁ ସିଏ କହୁଛନ୍ତି ନାଇଁ, ତମେ ଅଲଗା। ତେଣୁ ବର୍ତ୍ତମାନ ଆଉ ଟିକେ ଦେଖି କଣ ପ୍ରମାଣ ଦେଇକି କୁହ ଯେ ରାଧା ଏବଂ କୃଷ୍ଣ ଏକ ଏବଂ ଅଭିନ୍ନ।
ଆଜ୍ଞା।
ଆଜ୍ଞା।
ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ଜୀବନ ପରମାତ୍ମା ମିଶଇ ଏକ ନିଶା। ଘଟ ମଧ୍ୟରେ ଖେଳନ୍ତି, ଘଟ ମଧ୍ୟରେ ଖେଳନ୍ତି।
ଖେଳ ପାଇଁ କେବଳ ଦୁଇ, କିନ୍ତୁ ପ୍ରକୃତରେ ସେ ହେଉଛି ଏକ। ବ୍ରହ୍ମ ବୋଲି ଯାହାକୁ କହି ଏକ ଆଜ୍ଞା ସେ।
ବୁଝିଛି, ବୁଝିଛି।
ଆଜ୍ଞା।
ସିଏ କହିଲେ ଯେ ଆମେ ରାଧାକୃଷ୍ଣ ଏକ, ଖାଲି ସଂସାରରେ ଖେଳ କରିବା ପାଇଁ ଅଲଗା ହେଇଯାଇଛୁ।
କେ ଆଜ୍ଞା, ଯିଏ ଭଗବାନ ପରମ ପୁରୁଷ।
ଆଜ୍ଞା, ଆଉ ଗୋଟେ କଥା ଖାଲି କହୁଛି। ଦେଖନ୍ତୁ ଆଜ୍ଞା, ଆମର ଭାଗବତ ଦେଖିବେ, ଯଦି ରାଧାକୃଷ୍ଣ ଦୁଇ, ତାହେଲେ ରାଧାଙ୍କର ନାଁଟା ଥାନ୍ତା, କିନ୍ତୁ ରାଧାଙ୍କର ନାହିଁ। କଣ ପାଇଁ ନାହିଁ? କାହିଁକି ନା କୃଷ୍ଣ ଆଉ ରାଧା ହଉଛନ୍ତି ଏକ। କେବଳ ଏଇ ସଂସାର ଖେଳ କରିବା ପାଇଁ ଦୁଇ। କେବଳ ଭାଗବତର ପ୍ରଥମ ଯେତେବେଳେ ଆଜ୍ଞା ପ୍ରଥମେ ଆମେ ଦେଖିବା ଶ୍ରୀ ମତ ଭାଗବତ, ଶ୍ରୀ କହିଲେ ଲକ୍ଷ୍ମୀ, ସେଠି ଲକ୍ଷ୍ମୀ ଅଛନ୍ତି କିନ୍ତୁ ରାଧା ନାହାନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ଆଜ୍ଞା ରାଧା ଏବଂ କୃଷ୍ଣ ହଉଛନ୍ତି ଏକ, କେବଳ ଶ୍ରୀ ଅଛନ୍ତି ପ୍ରଥମରେ।
ଆଚ୍ଛା, ହଉ, ଯାହା ହଉ, ଏ ଗୋଟେ ସୁନ୍ଦର, ମୋର ସମୟ ହେଇଗଲାଣି, ଆହୁରି ଦୁନିଆ ଯାକ ବାହାରିବାର ଅଛି। ହଁ, ଦେବି ସାର୍। ତେଣୁ ଯୋଉ ଆପଣ ଦେଖିବେ, ଗୋଟେ ବହି ଅଛି ଗୋପାଳ ତାପିନୀ ଯନ୍ତ୍ର। ତାପରେ ଅନ୍ୟ ଜାଗାରେ କୁହାହେଇଛି, କୃଷ୍ଣଙ୍କୁ ଯେତେବେଳେ ପଚରାଗଲା, ଆପଣ ଗୋଟେ ଭୁଲ କଲେ, ଗୋପପୁରରେ ରାଧା ଭଳିଆ ନାରୀକୁ ଠକି ଦେଇ ପଳେଇ ଆସିଲେ। କୃଷ୍ଣ କହିଲେ, କେବେ ପଳେଇ ଆସିଲେ? ଆରେ, ରାଧା ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ରାଧା ଆଉ ମୋ ଭିତରେ କୌଣସି ପ୍ରଭେଦ ନାହିଁ। ମୋ ଭିତରେ ରାଧା ଅଛି, ରାଧା ଭିତରେ ବି ମୁଁ ଅଛି। ଆମେ ହଉଛୁ ଏକ ଏବଂ ଅଭିନ୍ନ।
ଅଭିନ୍ନ।
ବୁଝିଲେ କି ନାହିଁ? ତେଣୁ ଇଏ ବି ତତ୍ତ୍ୱ ଅଛି। ଆଉ କେତେକ ଜାଗାରେ ଆମେ ଆଉ ଟିକେ ଟିକେ, ଆଉ ଗୋଟେ କେତେକ ଜାଗାରେ ବି ବର୍ଣ୍ଣନା ଅଛି ଯେ ଆମେ ସବୁ ହଉଛେ ଜୀବ, ସିଏ ହଉଛନ୍ତି
ଆଜ୍ଞା।
ପରମ।
କିନ୍ତୁ ଯେତେବେଳେ ଦେଖା ହେଇଛି ଯେ ରାଧାକୃଷ୍ଣ ତତ୍ତ୍ୱ ଉପରେ ରାଧା ହଉଛନ୍ତି କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି। ତେଣୁ ଏକ ଅଭିନ୍ନ କୁହାଯାଇଛି।
ସେ କେବଳ ଗୋଟେ ଶକ୍ତି।
ହଉ, ଠିକ ଅଛି, ଠିକ ଅଛି। ସାର୍ କଣ ଟିକେ କହିବେ? ସାର୍ କହିସାରିଲା ପରେ ଆମେ ଆଗେଇବା। ହଁ।
ଆପଣଙ୍କ ଉଭୟଙ୍କ ଚାଲିଛି।
ସହିତ
ସରଳ ସୂତ୍ର ହଉଛି, ଶୈବ ମାନଙ୍କର ହଉଛି କୂଳ ଏବଂ ଅକୁଳ। କୂଳ ହଉଛି ଶକ୍ତି, ଅକୁଳ ହଉଛି ଶିବ। ଶିବ ଏବଂ ଶକ୍ତି ଏକ।
ଶକ୍ତି ହେଉଛି ଏକ।
ଯେତେବେଳେ ଶିବ ଅକୁଳ ଚାହାନ୍ତି ମୁଁ କିଛି ଗୋଟେ କାର୍ଯ୍ୟ କରିବି, ସେତେବେଳେ ସେ କୂଳର ସାହାଯ୍ୟ ନିଅନ୍ତି।
ନିଶ୍ଚିତ ଆଜ୍ଞା।
ସୋ ବୈଷ୍ଣବ ଧର୍ମରେ ଠିକ ସେମିତି ଜୟପୁରର ଜଣେ ରାଜା କୃଷ୍ଣଙ୍କର ମୂର୍ତ୍ତିଟିଏ ତିଆରି କଲେ। ତାଙ୍କ ପାଖରେ ରାଧାଙ୍କ ମୂର୍ତ୍ତିକୁ ରଖିଲେ। ପଣ୍ଡିତ ମାନେ କହିଲେ, କୃଷ୍ଣଙ୍କ ପାଖରେ ରାଧା ରହିପାରିବେନି। ଓଡ଼ିଶାର ସେଠି ଗୋଟେ ସମ୍ମିଳନୀ ବସିଲା। ଓଡ଼ିଶାର ଯିଏ ଜଣେ ପଣ୍ଡିତ ବଳଭଦ୍ର ବିଦ୍ୟାଭୂଷଣ, ସେ କହିଲେ, ମତେ କିଛି ଦିଅନ୍ତୁ, ମୁଁ ଗୋଟେ ଭାଷ୍ୟ ଲେଖିବି, ଯୋଉଠି ରାଧା ସେଠି କୃଷ୍ଣ ରହିବେ। ସେ ଲେଖିଲେ ଗୋବିନ୍ଦ ଭାଷ୍ୟ, ମୋଷ୍ଟ ପ୍ରୋବାବଲି 1763ରେ। ଏବଂ ଠିକ ସେହିପରି ଯେତେବେଳେ ଓଡ଼ିଶାର କବି ଜୟଦେବ ଦ୍ୱାଦଶ ଶତାବ୍ଦୀରେ ଲେଖିଲେ ଗୀତ ଗୋବିନ୍ଦ, ସେ ପ୍ରଥମ ଥର ପାଇଁ ତୋଳିଲେ ଏ ରାଧା ହଉଛନ୍ତି ଜଣେ ରକ୍ତ ମାଂସଧାରୀ ନାରୀ, ତାଙ୍କର ପ୍ରେମିକା, ତାଙ୍କର ସ୍ତ୍ରୀ। ଆଗରୁ କୋଉଠି ବର୍ଣ୍ଣନା ନଥିଲା। ତେଣୁକରି ମୋଟ ଉପରେ ଆମେ ଧରିବାକୁ ପଡିବ। ମୁଁ କହିସାରେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଲେ, ସିଏ କହିଲେ, ଏ ସୂତ୍ରଟାକୁ ଗ୍ରହଣ କଲେ। ଏ ସୂତ୍ରଟାକୁ ଗ୍ରହଣ କଲେ ରୂପ ଗୋସ୍ୱାମୀ। ସିଏ କହିଲେ, ସେଇଥିପାଇଁ ଚୈତନ୍ୟ କହିଲେ, ଏ ମହାପ୍ରଭୁ ଜଗନ୍ନାଥ ଇଏ ରାଧା କୃଷ୍ଣଙ୍କର ଅଭିନ୍ନ ମୂର୍ତ୍ତି। ଇଏ ହଉଛି ବୈଷ୍ଣବୀୟ ଚିନ୍ତାଧାରା। ବୁଝିହେଲା?
ଆଜ୍ଞା।
ତେଣୁ ଉଭୟ ହଉଛନ୍ତି ଅଭିନ୍ନ।
ଆଜ୍ଞା, ଆଗରୁ ରାଧା ନାଁଟା ନଥିଲା। ବେଦ ଉପନିଷଦକୁ ଦର୍ଶନ କଲେ, ଯିଏ ପରମ ପୁରୁଷ, ଉପନିଷଦ ପ୍ରମାଣ କରେ, ଯିଏ ପରମ ପୁରୁଷ ତାର ଆଜ୍ଞା ହଜାରେ ମୂର୍ଦ୍ଧା ଅଛି। ତେଣୁ ସେ ପରମ ପୁରୁଷ ଯାହା, ଏ ରାଧା ସେୟା ନୁହନ୍ତି। ସେଇଥିପାଇଁ ରାଧା
ନାଇଁ, ଶୁଣ, ରାଧା ତତ୍ତ୍ୱର ପ୍ରଭାବ ପୂର୍ବରୁ ଯାହା ଥିଲା, ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାରେ ପଦାର୍ପଣ କଲେ, ରାଧା ତତ୍ତ୍ୱର ମହିମାଟା ବଢିଗଲା।
ବଢିଗଲା।
କିନ୍ତୁ ନାଇଁ, ବୈଷ୍ଣବୀୟ ଚିନ୍ତାଧାରା କହେ, ଜାଣିଲେ କି ନାଇଁ?
ନିମାର୍ଗ ଅଂଶରେ।
ତମେ ଗୋବିନ୍ଦ ଚରିତମ ଦେଖ, ଗୋପାଳ ତାପିନୀ ଯନ୍ତ୍ର ଦେଖ, ଗୋବିନ୍ଦ ଭାଷ୍ୟ ଦେଖ, ବ୍ରହ୍ମ ସଂହିତା ଦେଖ, ଶଙ୍କର ଭାଷ୍ୟ ଦେଖ, ସବୁ ଜାଗାରେ ରାଧାକୃଷ୍ଣଙ୍କୁ ଏକ ଏବଂ ଅଭିନ୍ନ ବି ବର୍ଣ୍ଣନା କରାଯାଇଛି ହେଇଛି।
କରାଯାଇଛି।
ତେଣୁ ଇଏ ହେଉଛି ଭଗବାନଙ୍କର ହ୍ଲାଦିନୀ ଶକ୍ତି। ଯେମିତି ଆମେ ରାଧାଙ୍କୁ, ଲକ୍ଷ୍ମୀଙ୍କୁ, ପାର୍ବତୀଙ୍କୁ ଜୀବ ସ୍ୱରୂପ ଗ୍ରହଣ କରିପାରିବା। ସିଏ ହେଉଛି ତାଙ୍କର ଏକ ପ୍ରକୃତି ଏବଂ ପୁରୁଷ।
ଶକ୍ତି। ପୁରୁଷ।
ପ୍ରକୃତି ଏବଂ ପୁରୁଷ, ଏମାନେ ହେଉଛନ୍ତି ଏକ। ହେଲା। ହଉ, ତଥାପି ଯାହା ହଉ, ତମେ ତ ସମସ୍ତେ ବରିଷ୍ଠ ଗାୟକ ଏବଂ ମାନେ ବରିଷ୍ଠ ଗାୟିକା।